ସାର୍, ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି କହିବେ ଆମ ନ୍ୟୁଜ୍ ଆଗରେ?
ପିନ୍ଧିବା ଗାମୁଛା ଅଛି।
ଆପଣ ମାସ୍କ ପିନ୍ଧିନାହାନ୍ତି କ'ଣ ପାଇଁ ବର୍ତ୍ତମାନ?
ଗାମୁଛା ମାରି ପଡ଼ିବ ଆମର।
ଗାମୁଛା ଗୋଡ଼େଇବା ପରା ନା। ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି?
ସାର୍, ଏଇଠି କଥା କହିତେ
କଥା କହୁଛନ୍ତି ଠିଆ ହେଇକି ଏଠି, ଜାଣିଛନ୍ତି ନା କ'ଣ କିଛି ଅସୁବିଧା ଅଛି ନା ନାହିଁ? ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ଟିକେ ଆମେ ଦେଖୁଛୁ ଆପଣ ମାସ୍କ ପିନ୍ଧିନାହାନ୍ତି, କ'ଣ ପାଇଁ ମାସ୍କ ପିନ୍ଧିନାହାନ୍ତି କୁହନ୍ତୁ। ଆମ ନ୍ୟୁଜ୍ ଆଗରେ ଟିକେ କୁହନ୍ତୁ, ପ୍ରତିକ୍ରିୟା ରଖନ୍ତୁ, କ'ଣ ପାଇଁ ମାସ୍କ ପିନ୍ଧିନାହାନ୍ତି ଆପଣ? ସରକାରଙ୍କ ନିୟମ ଅଛି ବର୍ତ୍ତମାନ ମାସ୍କ ପିନ୍ଧିବା ପାଇଁ, ଆପଣ କିନ୍ତୁ ଦେଖୁଛୁ ଆମେ ମାସ୍କ ପିନ୍ଧିନାହାନ୍ତି, କ'ଣ କହିବେ? ଆପଣ ମାସ୍କ କାହିଁ ପିନ୍ଧିନାହାନ୍ତି? ଟିକେ ମୋ ନ୍ୟୁଜ୍ ଆଗରେ ଟିକେ କହିବେ କ'ଣ ହେଇଛି, କାହିଁ ପିନ୍ଧିନାହାନ୍ତି? ମ୍ୟାଡ଼ାମ୍, ଟିକେ ଆପଣ ମାସ୍କ ପିନ୍ଧିନାହାନ୍ତି କ'ଣ ପାଇଁ କହିବେ? ତମେ ବାବୁ କାହିଁକି ମାସ୍କ ପିନ୍ଧୁନ? ଏପଟେ ମାସ୍କ କାହିଁ ପିନ୍ଧୁନ?
ମାସ୍କ ଆଣିନି, ଗାମୁଛା ତ ଆଣିଛୁ, ଆଜି କିଣୁଥିଲେ, ସେଇଥିପାଇଁ ଆମେ ପିନ୍ଧିନେ। ଆଉ ଗାମୁଛା ରଖୁଛୁ, ଏଠି ଜିନିଷ କିଣାକିଣି ହେଉଥିଲା, ସେଥିପାଇଁ।
ଆଉ ଖର୍ଚ୍ଚ ଆସିବ 500 ଟଙ୍କା କହୁଛନ୍ତି ସମୁଦାୟ ଟୋଟାଲି।
ତ ସାର୍, ଆମେ ବର୍ତ୍ତମାନ ଆପଣଙ୍କ ଦୋକାନରେ ଅଛୁ। ତ ଆମର ଦେଖୁଛୁ ଆମେ ଦୋକାନ ଭିତରେ ପ୍ରବଳ ଟିକେ ଭିଡ଼ ଥିଲା, ବର୍ତ୍ତମାନ ଦେଖିଲୁ ସୋସିଆଲ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରୁନାହାନ୍ତି। ତ ଏ ବାବଦରେ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ? ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ କୁହନ୍ତୁ ଟିକେ।
ତ କହୁଛୁ, କଷ୍ଟମର ତ କେହି ମାନୁନାହାନ୍ତି, ଯେତେ ଗଲା ବେଳକୁ ବି ମାନୁନାହାନ୍ତି। ତଥାପି ସେଠି ଏଠି ଛୁଆ ନେଇ ଷ୍ଟାଫ୍ ଦେଇକି ହେଉଛି ବାହାରେ ମାନେ ବସିକି ଜଗେଇଥିଲି ବି, ତା ସେ ଯେତେବେଳେ ଆସୁଛନ୍ତି ଫେର ଲୋକ ମାଡ଼ି ଆସୁଛନ୍ତି। ତଥାପି ସେଥିପାଇଁ କାଲିଠୁ ସିଷ୍ଟମ୍ କରିଦେଉଛେ, ସେଠି ଗୋଲ ରାଉଣ୍ଡ କରିଦେବେ। ଆଜି ମାନେ ଯେଉଁ ଘୋଷଣା କରାଗଲା, ସେଥିପାଇଁ କାଲିଠୁ ଗୋଲ କରିଦିଆଯିବ, ସେଠୁ କଷ୍ଟମର ଯେତିକି ଆସିବେ ଆସିବେ ଆଉ।
ତ ବର୍ତ୍ତମାନ ଅଛୁ ଆମେ ଉଦଳା ଥାନା ଛକରେ ଅଛୁ। ତ ପ୍ରଥମ ଥର ପାଇଁ ମୟୁରଭଞ୍ଜରେ ଆମର 3 ଜଣ କରୋନା ରୋଗୀ ସରକାରଙ୍କ ତରଫରୁ ଡିଟେକ୍ଟ ହେଲେ। ତ କହିବାକୁ ଗଲେ ଖାତା ଖୋଲିଲା ମୟୁରଭଞ୍ଜ, ପ୍ରଥମ ଖାତା ଖୋଲିଲା। ଏ ବାବଦରେ ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ମୋ ନାଁ ହେଉଛି ପ୍ରଦୀପ କୁମାର ପରିଡ଼ା। ମୁଁ ଉଦଳାର ଜଣେ ସଚେତନ ନାଗରିକ। ଆମେ ଗ୍ରୀନ୍ ଜୋନ୍ରେ ଥିଲୁ, କିନ୍ତୁ ଦୁଃଖର ବିଷୟ ଆଜି 3 ଜଣ ଡିଟେକ୍ଟ ହେଇଛନ୍ତି କରୋନା ପଜିଟିଭ୍। ସେମାନେ ଆମେ ଶୁଣୁଛେ ସେମାନେ 3 ଜଣ ହେଉଛି ସୁରତ ଫେରନ୍ତା। କିନ୍ତୁ ମୋ ମତରେ ସରକାର ଯେଉଁ ନିଷ୍ପତ୍ତି ନେଲେ, ବାହାରୁ ଯେଉଁ ପ୍ରବାସୀ ଓଡ଼ିଆଙ୍କୁ ଆଣିକି ଯେଉଁ ସ୍ଥାପନ କଲେ ଓଡ଼ିଶାରେ, କିନ୍ତୁ ମୋ ମତରେ ତାଙ୍କୁ ସେଇଠି ରଖିକି ଟ୍ରିଟମେଣ୍ଟ କରିଥିଲେ ଭଲ ହେଇଥାନ୍ତା। ଯେଉଁ ଏଠିକି ନେଇ ଆସିଲେ, ଆମର ଯେଉଁ ଓଡ଼ିଶାକୁ ନେଇ ଆସିଲେ, ମୋତେ ଲାଗୁଛି ଏଇଟା ସରକାରଙ୍କର ଭୁଲ ନିଷ୍ପତ୍ତି ଥିଲା। କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଗଞ୍ଜାମରେ ବି ଯେଉଁ ଡିଟେକ୍ଟ ହେଲେ ସେମାନେ ସବୁ ସୁରତ ଫେରନ୍ତା, ମୟୁରଭଞ୍ଜରେ ବି ଯେଉଁ ଡିଟେକ୍ଟ ହେଲେ ସେମାନେ ସବୁ ସୁରତ ଫେରନ୍ତା। ମୋତେ ଲାଗୁଛି ଏ ସଂଖ୍ୟା ଆହୁରି ଆଗକୁ ବହୁତ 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 ବଢ଼ିବ।
ଆ ବିଷୟରେ କ'ଣ କହିବେ? ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ମୁଁ ସରକାରଙ୍କୁ ନିବେଦନ କରୁଛି ମୋ ତରଫରୁ ଯେ ସେମାନେ ଯେଉଁଠି ଥିଲେ ସେଇଠି ଟ୍ରିଟମେଣ୍ଟ ତାଙ୍କୁ କରିଥିଲେ ମଧ୍ୟ ବେଟର୍ ହେଇଥାନ୍ତା ଏବଂ ତାଙ୍କୁ ସେଇଠି ଗୁଜୁରାଟ ସରକାରଙ୍କ ସହିତ ତାଙ୍କୁ ସେଇଠି ଟ୍ରିଟମେଣ୍ଟ କରିଥିଲେ ବେଟର୍ ହେଇଥାନ୍ତା ଏବଂ ସେଇଠି ତାଙ୍କୁ ସବୁ ଖର୍ଚ୍ଚ ଫର୍ଚ୍ଚ ସବୁ କରିକିନା ସେଇଠି ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଏଠି ଯେଉଁ ନେଇ ଆସିଲେ, ଏଇଟା ଏବେ ସଂଖ୍ୟା ବହୁତ ବଢ଼ିଯିବ, ଯାହାକି ଓଡ଼ିଶା ଲୋକଙ୍କୁ ପ୍ରୋବ୍ଲେମରେ ପକାଇବ।
ତ ସାର୍ ନମସ୍କାର, ଆମେ ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଅଛୁ ଉଦଳା କୃଷକ ବଜାରରେ ଅଛୁ। ଆପଣଙ୍କ ଗୋଟେ ଡ୍ରେସ୍ ଦୋକାନ ଅଛି। ଆଜି ଦେଖୁଛୁ ଯେ ପ୍ରବଳ ମାର୍କେଟରେ ପ୍ରବଳ ଭିଡ଼ ଅଛି। ମୟୁରଭଞ୍ଜରେ କରୋନା ପଜିଟିଭ୍ ଡିକ୍ଲେୟାର ହେଲା ପରେ ତ ମୟୁରଭଞ୍ଜ ପ୍ରଶାସନ ତରଫରୁ ଯେଉଁଟାକି ଉଦଳା ଏନ୍ଏସିରେ ଆମେ ଆଜି ଦେଖୁଛୁ, ଯେଉଁଟାକି କିଛି ଡାକବାଜି ଯନ୍ତ୍ରରେ ପ୍ରଚାର କରାହେଇଛି ସଚେତନତା ପାଇଁ, କିନ୍ତୁ ଲୋକ ଏଠି ସଚେତନତା ହେଉନାହାନ୍ତି। ଆ ବାବଦରେ କ'ଣ ନ୍ୟୁଜ୍, ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଦେଖନ୍ତୁ, ପ୍ରଥମେ ଆମ ଉଦଳା ଗ୍ରୀନ୍ ଜୋନ୍ରେ ଥିଲା। ଗତକାଲି 4ଟା ପଜିଟିଭ୍ ବାହାରିଲା ପରେ ଆମ ଉଦଳାଟା ଅରେଞ୍ଜ ଜୋନ୍କୁ କନଭର୍ଟ ହେଇଛି। ତ ମୋର କହିବା କଥା କ'ଣ କି, ପ୍ରଶାସନ ଯେଉଁ ଟାଇପ୍ରେ ଆଗରୁ ପ୍ରତ୍ୟେକ କ୍ଷେତ୍ରରେ ଚେକିଂ କରୁଥିଲା, ଲୋକଙ୍କୁ ସଚେତନତା କରୁଥିଲା, ବର୍ତ୍ତମାନ କିନ୍ତୁ ପ୍ରଶାସନର ଟିକେ କୋହଳ ମନୋଭାବ ଥିବାରୁ ମୋତେ ଲାଗୁଛି ଲୋକ ଜନସାଧାରଣ ସଚେତନ ହେଉନାହାନ୍ତି। ପ୍ରଶାସନ ଯେଭଳି ଆଗରୁ ହେଲମେଟ୍, ମାସ୍କ ଚେକିଂ କରୁଥିଲା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଲୋକଙ୍କୁ ସଚେତନତା ସୃଷ୍ଟି କରୁଥିଲା, ବର୍ତ୍ତମାନ କିନ୍ତୁ ସେଟା କୋହଳ ମନୋଭାବ ହେଇଛି। ତଦ୍ୱାରା ଲୋକମାନଙ୍କର କୌଣସି ସଚେତନତା ଅବଲମ୍ବନ କରୁନାହାନ୍ତି।
ସାର୍, ଏଇ ଯେଉଁ ଆଜି ଭିଡ଼ ଦେଖୁଛନ୍ତି, କ'ଣ କହିବେ ଏ ବାବଦରେ? ଆମ ନ୍ୟୁଜ୍ ଆଗରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ଲୋକମାନେ ଗ୍ରୀନ୍ ଜୋନ୍ ହେଇଛି ବୋଲି ଭାବୁଛନ୍ତି ଯେ ଏଠି କିଛି ଆମ ସଂକ୍ରମଣ ନାହିଁ ବୋଲି। ଯେଉଁ ଫାଷ୍ଟ ଯେଉଁ ଗ୍ରୀନ୍ ଜୋନ୍ ମୟୁରଭଞ୍ଜଟା ହେଇଗଲା, ଲୋକଙ୍କ ଭିତରେ ଧାରଣା ହେଲା ଆଉ ପ୍ରଶାସନ ଭାବିଲେ ଯେ ଆମର ସବୁ କାମ ସରିଗଲା, ଆମର ଏଠି ମୟୁରଭଞ୍ଜଟା ଗ୍ରୀନ୍ ଜୋନ୍ ହେଇଯାଇଛି ଆଉ ସେଇ ଅଭ୍ୟାସରେ ପଡ଼ିଯାଇଛନ୍ତି। କିନ୍ତୁ ପ୍ରଶାସନ ଏବେ ବର୍ତ୍ତମାନ କୌଣସି ସଚେତନ ରାସ୍ତାର ପୁଲିସ ବାଲା କି ତାକୁ କାହାର କିଛି ଆସିକି ଆକଟ କରୁନାହାନ୍ତି, ବେଶୀ ମାନେ ମାତ୍ରା ଭିଡ଼ କରନ୍ତୁ ନାହିଁ, ଇଏ କରୁନାହାନ୍ତି। ଖାଲି ମ୍ୟୁନିସିପାଲିଟି ଡାକବାଜି ଯନ୍ତ୍ରରେ ସିନା ପ୍ରଚାର କରୁଛୁ, କିନ୍ତୁ ଏଠି କୌଣସି ପ୍ରଶାସନ ଅଧିକାରୀ ତାକୁ ତଦାରଖ କରିବା ପାଇଁ କେହି ରାସ୍ତାରେ ଠିଆ ହେଉନାହାନ୍ତି। ସେଇ ଦ୍ୱାରା ଲୋକ ଭାବୁଛନ୍ତି ଆମର ଏଇଟା ସେଫ୍ଟି ଜୋନ୍ରେ ଅଛନ୍ତି, ମନ ଇଚ୍ଛା ଲୋକ ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ଆଉ